ପଞ୍ଜାବ ପୌର ନିର୍ବାଚନରେ କଂଗ୍ରେସର ଦମଦାର ପ୍ରଦର୍ଶନ। ଆଜି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ସହ ରାଜ୍ୟରେ ପୁଣି ବୃଦ୍ଧି ପାଇଛି କଂଗ୍ରେସର ଶକ୍ତି। ଅନ୍ୟପଟେ ବେଶ୍ ନିରାଶାଜନକ ରହିଛି ବିଜେପି ଓ ଅକାଳୀ ଦଳର ପ୍ରଦର୍ଶନ। ଶିରୋମଣି ଅକାଳୀ ଦଳର ଗଡ଼ କୁହାଯାଉଥିବା ଭଟିଣ୍ଡାରେ 53 ବର୍ଷ ପରେ ଜିତ୍ ହାସଲ କରିଛି କଂଗ୍ରେସ। ଚର୍ଚ୍ଚା ହେଉଛି କି ଚାଷୀ ଆନ୍ଦୋଳନର ଫାଇଦା ମିଳିଛି କଂଗ୍ରେସକୁ। ତିନି କୃଷି ଆଇନ ବିରୋଧରେ ପ୍ରଥମେ ପଞ୍ଜାବରୁ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହାକୁ ପୂର୍ଣ୍ଣ ସମର୍ଥନ କଂଗ୍ରେସ ଜଣାଇଥିବା ବେଳେ ବିଜେପି ଓ ଶିରୋମଣି ଅକାଳୀ ଦଳ ଘୋର ବିରୋଧ କରିଥିଲେ। ପଞ୍ଜାବ ପୌର ନିର୍ବାଚନରେ କଂଗ୍ରେସର ଦମଦାର ପ୍ରଦର୍ଶନ। ଆଜି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ସହ ରାଜ୍ୟରେ ପୁଣି ବୃଦ୍ଧି ପାଇଛି କଂଗ୍ରେସର ଶକ୍ତି। ଅନ୍ୟପଟେ ବେଶ୍ ନିରାଶାଜନକ ରହିଛି ବିଜେପି ଓ ଅକାଳୀ ଦଳର ପ୍ରଦର୍ଶନ। ଶିରୋମଣି ଅକାଳୀ ଦଳର ଗଡ଼ କୁହାଯାଉଥିବା ଭଟିଣ୍ଡାରେ 53 ବର୍ଷ ପରେ ଜିତ୍ ହାସଲ କରିଛି କଂଗ୍ରେସ। ଚର୍ଚ୍ଚା ହେଉଛି କି ଚାଷୀ ଆନ୍ଦୋଳନର ଫାଇଦା ମିଳିଛି କଂଗ୍ରେସକୁ। ତିନି କୃଷି ଆଇନ ବିରୋଧରେ ପ୍ରଥମେ ପଞ୍ଜାବରୁ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହାକୁ ପୂର୍ଣ୍ଣ ସମର୍ଥନ କଂଗ୍ରେସ ଜଣାଇଥିବା ବେଳେ ବିଜେପି ଓ ଶିରୋମଣି ଅକାଳୀ ଦଳ ଘୋର ବିରୋଧ କରିଥିଲେ।